ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ପହଲଗାମଠାରେ ପ୍ରାଣ ହରାଇଥିବା ନିରୀହ ନାଗରିକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ କାଶ୍ମୀରର ପହଲଗାମରେ ଉଗ୍ରପନ୍ଥୀମାନଙ୍କର ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ନାଗରିକଙ୍କ ଉଦ୍ଦେଶ୍ୟରେ ଗଭୀର ଶୋକ ପ୍ରକାଶ କରାଯାଇଥିଲା। ଲୋକସେବା ଭବନ ପରିସରରେ ଅନୁଷ୍ଠିତ ଏହି ଶୋକସଭାରେ ସଂଘର ଶତାଧିକ ସଦସ୍ୟ, ବରିଷ୍ଠ ଅଧିକାରୀ ଓ ରାଜ୍ୟ ସରକାରର କର୍ମଚାରୀଗଣ ଉପସ୍ଥିତ ରହିଥିଲେ। ଶୋକସଭାରେ ଶହୀଦ ନିରୀହ ନାଗରିକଙ୍କ ପାଇଁ ଦୁଃଖ ପ୍ରକାଶ କରାଯିବା ସହ ସେମାନଙ୍କ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଓ ସାନ୍ତ୍ୱନା ଜଣାଯାଇଥିଲା। ସଭାର ଆରମ୍ଭରେ ଏକ ମିନିଟ୍ ନୀରବତା ପାଳନ କରାଯାଇ ମହାନ ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପିତ କରାଯାଇଥିଲା। ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ଏହି ଆତଙ୍କବାଦୀ ଆକ୍ରମଣର ତୀବ୍ର ନିନ୍ଦା କରାଯାଇଥିଲା। ଏହି ପ୍ରକାର ନୃଶଂସ ଓ ଅମାନବିକ କାର୍ଯ୍ୟ ବିରୋଧରେ ସଂଘ ଅବିଚଳ ଭାବେ ଏକତା ବ୍ୟକ୍ତ କରିବା ସହ ଦେଶରୁ ଆତଙ୍କବାଦକୁ ସମୂଳେ ଧ୍ୱଂସ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବେ ବୋଲି ଆଶା ବ୍ୟକ୍ତ କରାଯାଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।